କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ନାବକେଳି ଛାନ୍ଦ_କୃଷ୍ଣ କେମିତି ନଟ କୁଟିଆ ଲୋକ ନୁହନ୍ତି, କୌତିକା ଲୋକ। ଅମ୍ବୁରୁହ ବନ୍ଧୁ ଗେ ମା କୂଳେ ଗୋକୁଳ ଚନ୍ଦ୍ର କଖିନୁ ସରୋବର କଲେ କାଲି ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବା ବୋଲି ଜଳ ପ୍ରବାହକୁ ଦେଖି ବସିଛୁ ଭାଳି। ଏ କାଳି ନାଟୁଆ ସୁନ୍ଦର, ଏ କାଳି ନାଟୁଆ ସୁନ୍ଦର, ହସି ହସି ପ୍ରବେଶିଲେ କରି ଖୁନ୍ଦ। ଦିନେ କଣ ହେଇଛି?
କଣ ହୋଇଛି?
ଅମ୍ବୁରୁହ ବନ୍ଧୁ ଯିମା କୂଳେ ଗୋକୁଳ ଚନ୍ଦ୍ରମା।
ଚନ୍ଦ୍ରମା।
ଅମ୍ବୁରୁହ କି?
ଆଚ୍ଛା।
ପଦ୍ମ।
ପଦ୍ମ।
ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଜେମା ହେଲେ ଯମୁନା ନଦୀ।
ଆଚ୍ଛା।
ଦିନେ ଯମୁନା କୂଳରେ ଗୋକୁଳ ଚନ୍ଦ୍ରମା କି ଶ୍ରୀକୃଷ୍ଣ ଯାହା କରିଦେଇ ଗଲେ, ଯାହା ହଇରାଣ କଲେ କାଲି, ଆମେ ପାଟିରେ କହିବାକୁ ଲାଜ ଲାଗୁଛି।
ହଁ ହଁ।
କଣ କରିଥିଲେ ଜାଣିଛ? ଯେତେବେଳେ ରାଧା ଆଉ ତାଙ୍କର 5-7 ଜଣ ସାଥୀ ମିଶିକରି ଦହି ବିକିବା ପାଇଁ ଯାଉଥିଲେ,
ଯାଉଛନ୍ତି।
ହେଲେ ସେମାନେ ଯିବେ ଗୋପରୁ ମଥୁରାକୁ।
ମଥୁରାକୁ ଯିବୁ।
ବାଟରେ ପଡୁଛି କଣ?
ଯମୁନା ନଦୀ।
ଯମୁନା ନଦୀ ବହୁତ ପ୍ରଖର ବଢି ପାଣି ଆସୁଛି।
ଆଚ୍ଛା।
ଏ ସମୟରେ କୃଷ୍ଣ କଣ କଲେ?
ହଁ। କଣ କଲେ?
ଗୋଟିଏ ଭଙ୍ଗା ନୌକା ଧରି ସେଠାରେ ପହଞ୍ଚିଗଲେ।
ଭଙ୍ଗା ନୌକା।
ତମେ କୁଆଡେ ଝିଅ?
ଆମେ କିଏ ଡାକୁଛି ବୋଧେ।
ଏ ଝିଅ,
ହଁ।
କୁଆଡେ ଝିଅ?
ଆମେ ଏପାରୁ ସେପାରି ଯିବୁ, ଦଧି ବିକିବାକୁ ଯିବୁ।
ଦହି ଆଣିଛ?
ହଁ।
କିଏ ଦହି ଆଣ, ଖାଇଦା ପାଲ ଗଡି ଶୋଇପଡ଼ିବ, କିଛି ଅସୁବିଧା ନାହିଁ। ଝିଅ, ତମେ ଦହି ବିକାଉଛ, ତମେ ସମସ୍ତେ ଏକାଥରରେ କରିପାରିନି।
ଆଉ?
ଏ ଝିଅ, ଭଙ୍ଗା ନାବୁଟା କଣା ଅଛି, ପାଣି ପଇଯିବ, ସେଥିପାଇଁ ଜଣ ଜଣୁ କରି ଏକାଥରେ କରିପାରିନି।
କଣ କରିବ?
ପାର।
ଓ, ନଦୀ ପାର କରିଦବ।
ହଁ, ତୁ ତ ଏଡ଼େ ବଡ଼ ମୋଟା ହେଇଛି, ତତେ କରିପାରିନି।
ହେଇଆ ହୋ, ହେଇଆ ରେ ହେଇଆ, ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ମାଝିରେ ହୋ ମାଝିରେ ମାଝିରେ ଯାରେ ଭାସି ଯା ନୌକା ଭାସି ଯା, ଯାରେ ଭାସି ଯା ମୋ ନୌକା ଭାସି ଯା।
ଟିକେ ରହିଯା।
ଭଲ ଚାଲାକି ଅଛୁ ଆଉ।
ସେତେବେଳେ ଶ୍ରୀକୃଷ୍ଣ କଣ କରୁଛନ୍ତି? ନୌକା ନେଇକି ପହଞ୍ଚିଲା ପରେ ପାରି କରି ଦେବୀ ବାରି ସେ ପାରିକୁ ବୋଲି କରି,
ହଁ, ଚାଲା ଚାଲା।
ତୋର ଅସୁବିଧା କଣ ହଉଛି?
ମୋଟାକୁ କଣ ଧରୁଛୁ ଲୋ?
ହାତ ଭଲରେ ମାରୁନ।
ମୁଁ ମାରିଲା ଆଡୁ ତୁ ଧରିଦଉଛୁ ମୋଟାକୁ। ଆଉ ଏ ଡଙ୍ଗା ସାଇଡିକି ଦ, ନହେଲେ ପଡିଯିବୁ।
ତମେ ତ ଛାଡି ଦଉଛ ଆଉ।
ପିଲା ଲୋକ ଏକାନି ବୁଡିଯିବୁ। ଆଉ ଥରେ ବଡ ବିଚାର ଏବେ ତ ପାଣି ପିଇ ଦେଇଛୁ ପେଟ, ଆଉ ଥରେ ପାଣି ପିଇ ଦବୁ ଆଉ।
ପାରି କରି ଦେବୀ ବାରି ସେ ପାରିକୁ ବୋଲି କରି ତରିରେ ବସାଇ ଦେଲେ ଧରି କରକୁ, କଉଡ଼ିଲୋ ଉଡ଼ିଲେ ଖସି ବାହୁଡ଼ିଲେ ଦେବୁ ଆସି ବୋଲି ଭାସନ୍ତେ ମାଗିଲେ ବନ୍ଧାରାଧାକୁ ଏ କୀର୍ତ୍ତି ବୋଲି ପଚାରୁ, ଏ କୀର୍ତ୍ତି ବୋଲି ପଚାରୁ, କୌତୁକେ କ୍ଷେପଣୀକୁ ନେଲେ ସେଠାରୁ।
ଏ କିରୀତି ବୋଲି ପଚାରୁ, ଏ କିରୀତି ବୋଲି ପଚାରୁ, କୌତୁକେ କ୍ଷେପଣୀକୁ ନେଲେ ସେଠାରୁ।
ହ୍ୟାଲୋ ଝିଅ, ପଇସା ଦିଅ।
ହଁ। ପଇସା।
ତମେ ଏବେ ତମକୁ ମୁଁ ଏବେ ଗଣ୍ଡରେ ନଗେଇ ଦେଇଛି, ଗଣ୍ଡ ମଝି ଗଣ୍ଡରେ ନଗେଇ ଦେଇଛି।
ଗଣ୍ଡରେ। ଏ ନାବିବା ଭାଇ, ଆମ ପାଖରେ କଉଡ଼ି ଫଉଡ଼ି କିଛି ନାହିଁ।
ହଁ, ପଇସା ନାହିଁ।
ଆମେ ସିଆଡୁ ମଥୁରାରୁ ଦଧି ବିକିକି ବାହୁଡ଼ିଲେ ଆସି ତମକୁ ସବୁ ଯାକ ଯିବା ଆସିବା ଦିଟା ଯାକ ଦେଇଦେବୁ।
ମାମୁଁ ଘର ଭୋଜି ଭୋଜି ତ ପଳେଇ ଆଇଛ। ତୁ କି ଜାଣିନୁ ବି ନିଆ ହେଲା ଜାଣୁଛ?
ଏ ସବୁ ଜାଣୁଛୁ।
ପଇସା ଆଣିନ? ଗୋଟେ କାମ କର, ତମେ ସବୁ କର, ଏ ମା ପିଲାଟାକୁ ଛାଡ଼ି ଦେଇଛ ମୋ ପାଖରେ, ବେଶୀ ରଖିନି, 2-3 ଘଣ୍ଟା ରଖି ତାକୁ
କଣ? ତତେ ମିଶ୍ର ମାଛ ଦେବ।
ଶୋଇପଡୁଛି।
ହେଲେ ଆଜ୍ଞା,
ଠିକ ନାହିଁ।
ଯେତେବେଳେ କୃଷ୍ଣ ଡଙ୍ଗା ଧରିକି ଆସିଛନ୍ତି, କହିଲେ
ଯେତେବେଳେ କୃଷ୍ଣ ଡଙ୍ଗା ଧରିକି ଆସିଛନ୍ତି, କହିଲେ,
ଏ ଝିଅ, ତୁ ଗୋଟେ କାମ କରେ, ଦହି ଆଣିଛୁ?
ହଁ। ଏଇଟା ଧର ଧର ଏଇଟା। ହଁ।
ଆଉ ମୁଁ ଏବେ ମାଛ ଫାଛ ଭାଜିଛି ଡଙ୍ଗାରେ।
ଡଙ୍ଗାରେ।
ହଁ, ଡଙ୍ଗାରେ ବଡ ବଡ ପିସ୍ ଏଡ଼େ ଏଡ଼େ ଖାଇବା, ଏଇଠି ଏଡ଼େ ଏଡ଼େ ଖାଇବା ବା ସେ ଡଙ୍ଗା ତଳେ ପାଲ ଇଏ ଯାଉ ଯାଉ ଇଏ ଯାଉ।
ଡଙ୍ଗା ତଳେ ତୁ ଚିପି ହେଇକି ଶୋଇପଡେ ହେଲା।
ମତେ କଣ ନାଟ ମାରୁଛୁ? ଯେତେବେଳେ ପାରେ ଶୋଇବି ଆଉ।
ଶୁଣେ, ଶ୍ରୀକୃଷ୍ଣ ଏମିତି କହିନଥିଲେ।
ସେ ଯେତେବେଳେ ଡଙ୍ଗା ଧରିକି ଆସିଲେ, ଜଣ ଜଣଙ୍କର ହାତ ଧରିକି ଡଙ୍ଗାରେ ବସେଇଲେ।
ସେ ଯେତେବେଳେ ଡଙ୍ଗା ଧରିକି ଆସିଲେ, ଜଣ ଜଣଙ୍କର ହାତ ଧରିକି ଡଙ୍ଗାରେ ବସେଇଦେଲେ। କିଛି ଦୂର ଗଲା ପରେ ମଝି ନଈରେ ହେଇଛନ୍ତି।
କିଛି ଦୂର ଗଲା ପରେ ମଝି ନଈରେ ଯାଇଛନ୍ତି।
ସମସ୍ତଙ୍କୁ କହିଲେ, ଦିଅ ଏଥର ପଇସା ବାହାର କର, ମୋ ଡଙ୍ଗାରେ ବସିଲ।
ସମସ୍ତଙ୍କୁ କହିଲେ, ଦିଅ ଏଥର ପଇସା ବାହାର କର, ମୋ ଡଙ୍ଗାରେ ବସିଲ।
ଏ ଝିଅ, ଡଙ୍ଗାରେ ବହିଲୁ, ପଇସା ଦେ।
ପଇସା ଫଇସା କିଛି ନାହିଁ।
ନାଇଁ
ଟିକେ ରହ, ମୋର ସରିଲା ପର୍ଯ୍ୟନ୍ତ ଅପେକ୍ଷା କରେ, ତୋର ତ
ମୋର
ଦଧି ବିକିକି ଆସିବୁ ବୋଲି।
ସରିଛି।
ହେଲେ ଯେତେବେଳେ
ହେଲେ ଯେତେବେଳେ ଶ୍ରୀକୃଷ୍ଣ
ଏ ମାମୁଁ,
ଶ୍ରୀକୃଷ୍ଣ ପଇସା ମାଗିଲେ, ରାଧା ଆଉ ଗୋପୀମାନେ କଣ ବୋଲି କହିଲେ?
ପଇସା ମାଗିଲେ, ରାଧା ଆଉ ଗୋପୀମାନେ କଣ ବୋଲି କହିଲେ, ଆମେ ଏବେ ଦହି ବିକିବା ପାଇଁ ଯାଉଛୁ।
ଆମେ ଏବେ ଦହି ବିକିବା ପାଇଁ ଯାଉଛୁ।
ଯାଉଛି କିଛି ନାହିଁ।
ବେଟା ଭାଇ, ପଇସା କୋଉଠୁ ପାଇବୁ?
ପଇସା କୋଉଠୁ ପାଇବୁ?
ଗୋଟିଏ କାମ କର, ଆମେ ଯେତେବେଳେ ବାହୁଡ଼ିଲେ ଆସିବୁ, ଆସିଲା ବେଳେ ପଇସା ଦେଇଦେବୁ।
ଗୋଟିଏ କାମ କର, ଆମେ ଯେତେବେଳେ ବାହୁଡ଼ିଲେ ଆସିବୁ, ଆସିଲା ବେଳେ ପଇସା।
ଏ ମାମୁଁ, ମୁଁ ଆଉ ସମ୍ଭାଳି ପାରୁନି।
କୃଷ୍ଣ କହିଲେ, ଏ କଥା ହବନି,
କୃଷ୍ଣ କହିଲେ, ଏ କଥା ହବନି,
ନା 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 ନା,
ଗୋଟିଏ କାମ କର, ତମ ଭିତରୁ ଗୋଟିଏ ଝିଅକୁ ମୋ ପାଖରେ ବନ୍ଧା ରଖିଦିଅ।
ଗୋଟିଏ କାମ କର, ତମ ଭିତରୁ ଗୋଟିଏ ଝିଅକୁ ମୋ ପାଖରେ ବନ୍ଧା ରଖିଦିଅ।
ତାକୁ ଛାଡ଼ି ଦେଇଥା, ତମେ ପଳ। ତମେ ତ ଯୁଆଡ଼େ ହେଲେ ପଳଉଛ, ମୁଁ ଜାଣିଛି। ତମେ ପଳ। ତାକୁ 2 ଘଣ୍ଟା ମୋ ପାଖେ ଛାଡ଼ି ଦେଇଛ, ମୁଁ ସକାଳୁ
ସେ ଯୁଆଡେ ରାସ୍ତା ମିଳିଲା ସିଆଡେ ସିଆଡେ ଭାଇନା ଯାଇକି।
ହଁ ପୁଅ।
ହେଲେ କୃଷ୍ଣ ହଉ, ତମେ ପଇସା ମୁଁ ମୋର ପଇସା ଯେମିତି ଦବା କଥା କଣ କରିଛନ୍ତି?
ହେଲେ କୃଷ୍ଣ କଣ କଲେ? ହଉ, ଯଦି ପଇସା ନଦବ ନଦିଅ, ମୁଁ ମୋର ପଇସା ଯେମିତି ଦବା କଥା ଦେଇଦିଏ। କଣ କରିଛନ୍ତି?
କନ୍ଦତକ ଖଣ୍ଡ ରୂପେ
ଦେଖା, ତୋ ପାଣି ପିଇ ଦେଇଛି। ତୁ ଲୋ। ଆରେ
ତଳିଆରେ ତଳି ଦେଲେ ଭସାଇ, ଗଲେ ଗଲେ ବୋଲି ଅଛି କୂଳକୁ ପଡ଼ିଲେ।
ପାଣି ପିଇ ଦେଇଛି, ଚିପି ଦେଖା ଦେଖା ପେଟ ଚିପି। ନା, ଏ କାମ କରେ, ଶଗଡ଼ ଗୁଡ଼ରେ ନହେଲେ ବୁଲେଇବି। ହଁ ହଁ, ଇଏ ପିଇ ଦେଇଛି ପାଣି।
ତୁ ଆଗ ବୁଲେ।
ହେ ମାମୁଁ, ଭଲରେ ପାଣି ପିଇ ଦେଇଛନ୍ତି, ଆଙ୍କୁ ମେଡିକାଲକୁ ନେବାକୁ ପଡ଼ିବ।
ତୁ ଆଗ ଯା ମେଡିକାଲ, ଥିଲୁ ତୋର 10 ଦିନ
ପ୍ରାଇଭେଟ ମିଳୁଛି, ଗଭର୍ଣ୍ଣମେଣ୍ଟରେ ଭଲ ଚିକିତ୍ସା।
ପ୍ରାଇଭେଟ ଡକ୍ଟର ସିଷ୍ଟମ କରିଦେଇଥିବେ।
ତୁ ବେଶୀ ହେନା।
ଆଜ୍ଞା, ଏଇଠି ବଡ଼ ଡକ୍ଟର ବଇଛି ଆଜ୍ଞା।
ଆଉ ଦି ପଦ ଶେଷ କରିଦେବା।
ହଁ।
ହେଲେ କୃଷ୍ଣ ଯେତେବେଳେ ଝିଅ ପିଲାମାନେ ପାଣିରେ ବୁଡି ଯାଉଛନ୍ତି, ଏ ସମୟରେ କେମିତି ଉଦ୍ଧାର କରୁଛନ୍ତି?
ହେଲେ
ଜାଣି ନ ଜାଣିଲା ପରି କୁଚ ତଟେ କର ଭରି, ଜଳରୁ ଟେକି ସ୍କନ୍ଧରେ ପକାଇ ଦେଲେ। ଅଗାଧ ବାରିରେ
ଡଙ୍ଗା
ଭାସିଲା ଯେଣୁ
ଭଙ୍ଗା
ବୋଲି ଗଣ୍ଡ ତଟେ ଗଣ୍ଡ ମିଶାଇ ଫିଟାଇଲି ତାର ଅଞ୍ଚଳ, ଫିଟାଇଲି ତାର ଅଞ୍ଚଳ।
ଦେଲେ।
ହସି କୌତୁକେ ମତି କରିଲେ ଭୋ।
ଫିଟାଇଲେ କାର ଅଞ୍ଚଳ, ଫିଟାଇଲେ କାର ଅଞ୍ଚଳ, ହସି କୌତୁକେ ମତି କରିଲେ ଭୋଳ।
ହେଲେ ଶ୍ରୀକୃଷ୍ଣ କଣ କଲେ? ଜାଣି ଶୁଣି କିଛି ନ ଜାଣିଲା ଭଳିଆ ଜଣ ଜଣଙ୍କର ସବୁ ପିନ୍ଧିଥିବା ବସ୍ତ୍ର ଗୁଡାକ ଖୋଲିଦେଲେ ପାଣି ଭିତରେ। ହେଲେ ଯାହାକୁ ଯାହାକୁ ଯେମିତି ସଜ ହେଲା, କାର କୁଚ ସନ୍ଧିରେ ହାତ ମାରି ଦଉଛନ୍ତି, ନାଇଁ କାର ଗାଲରେ ଗାଲ ଲଗେଇ ଦଉଛନ୍ତି, ଏମିତି କେତେ କଣ ହଇରାଣ କରିଛନ୍ତି। ହେଲେ ଶ୍ରୀକୃଷ୍ଣ କଣ ଜାଣିନଥିଲେ ସେମାନେ କଣ ପାଇଁ ଯାଇଥିଲେ? ସପୁରତେ ଜଳେ ସ୍ଥଳେ ଯେ ଯେ ଅନାଇଲେ, ମୋହନ ମୋହନ ଛବି ଦିଶିଲା
ପୁରୀ।
ମଥୁରାକୁ ଯିବା ପାଇଁ କାମର ରୁଚିଲା
ନାହିଁ।
ତାର ସେ ଖୋଇଲୁ ବାଇ ସର୍ବ
ଚତୁରୀ।
ଶଙ୍କା ମନୁ ଦୂର ହୋଇଲା, ଶଙ୍କା
ମନ ଦୂର ହୋଇଲା।
ଛନ୍ଦା ଚରଣେ ଉପେନ୍ଦ୍ର ଭଞ୍ଜ ଯାଇଲା।
ଯୋଥା